ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଷ୍ଟାର୍ଟ କରିବା, ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହୁଛି। ଆଉ ମୁଁ ତ ଯିବୁ ପାଲା ଦେଖିବା ପାଇଁ। ଆମ ବଜାରରେ ଏବେ ପାଲା ହେଉଛି, ତ ଆମେ ଯିବୁ ସମସ୍ତେ ପାଲା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ପାଲା କ'ଣ କେମିତି ହେଉଛି, କ'ଣ ନାହିଁ। ଆମର ସମସ୍ତେ ଚାଲିଛନ୍ତି ପାଲା ଦେଖିବାକୁ ଆଗରେ ଆଗରେ। ଆଜି ଲାଷ୍ଟ ପାଲା। ଆମର ପାଲା ଚାଲିଛି।
ଦେଖନ୍ତୁ, କେତେ ସାରା ଲୋକ ହେଇଛନ୍ତି ଆଉ ଖୁସିରେ ଖୁସିରେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁ ପାଲା ବି ବହୁତ ଭଲ ହେଉଛି।
ବସୁ ବସୁ। ଗୀତା, ବେଦ, ପୁରାଣ, କାବ୍ୟ, କବିତାକୁ ରୂପାୟନ କରି ଜାଣିଲୁ କହୁନ କଣ ହେଲା? ଏଇ ରହ, ରହ। କକା, ତୁମେ ହଉଛ ଆମ ସମସ୍ତଙ୍କ ଠାରୁ ବୟୋଜ୍ୟେଷ୍ଠ, ପୁଣି ପିତୃତୁଲ୍ୟ ଲୋକ। ମୁଁ କଣଟା କହିଲି, ତୁମେ କଣଟା ବୁଝିଲ? ସେପଟରୁ ଉଠି ଆସିଛ ଏପଟକୁ ମାରିବାକୁ।
ଭଲ କରିଛନ୍ତି ବୋଲି ସେଥିପାଇଁ କମିଟି ତରଫରୁ ଗୋଟେ ତାଙ୍କୁ ପୁରସ୍କାର କରାଗଲା।
ଇଏ ହେଉଛି ସେଇ ମାଟି, ଯେଉଁ ମାଟି ସବୁବେଳେ ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଆସିଛି। ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେଲେ ଦେଶ ବିପଦଗାମୀ ହୋଇ ଉଠିବ। କିନ୍ତୁ କଳାତୀର୍ଥ ଆନନ୍ଦ ବଜାରର ଭାଇମାନେ, ଗ୍ରାମବାସୀମାନେ ଭୁଲି ନାହାନ୍ତି। ଆଜି ସେଇ ମାଙ୍କର ଯେଉଁ ପୁଷ୍ପହାର ଆପଣଙ୍କୁ ପ୍ରଦାନ କରି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ଆଶା କରୁଛୁ ଏ ସମ୍ମାନ ଟିକକ ଆଦର ସହିତ ଗ୍ରହଣ କରିବେ। ସୁଭାଷ ଭାଇ ଯେ ସହଯୋଗ କରନ୍ତୁ। ଭଉଣୀକୁ ନିବେଦନ କରିବି ଯେ ଗାୟିକା ମହୋଦୟା ଶ୍ରୀମତୀ ସ୍ୱାଇଁ ମହୋଦୟାଙ୍କୁ ବର୍ତ୍ତମାନ ମାଙ୍କର ପୁଷ୍ପହାର ସହିତ ଭାରତୀୟ ମୁଦ୍ରା 100 ଟଙ୍କା ପ୍ରଦାନ କରୁଛୁ। ତାକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଆମ ଏ ଆଞ୍ଚଳିକ ଜନସାଧାରଣଙ୍କ ତରଫରୁ ଏବଂ ଭାଇମାନଙ୍କୁ ସମସ୍ତଙ୍କୁ ଏ ମାଙ୍କର ଏ ପୁଷ୍ପହାର ସହିତ ଭାରତୀୟ ମୁଦ୍ରା 20 ଟଙ୍କା ପୁରସ୍କୃତ କରି ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। କେବଳ ଏତିକି କହିବି ଯେ ଭଉଣୀ ଶ୍ରୀମତୀ ସ୍ୱାଇଁ ମହୋଦୟ ଯେଉଁ ପାଲା ପରିବେଷଣ କରୁଛନ୍ତି, ଯେ ଆପଣମାନେ ଦେଖିଥିବେ ବୈଜୟନ୍ତୀ ମାଳ ବା କାଠ କଣ୍ଢେଇ ଆମେ ଦେଖିଛୁ ଭଉଣୀଙ୍କର, ସେଇ ଅନେକ ପାଲା ପରିବେଷଣ କରୁଛନ୍ତି ଯେ କାଠ କଞ୍ଜିରା।
ଗଛରେ କଦଳୀ ଯଦି ପାଚିଲେ କଦଳୀ ଗଛ ମରିବ, କଦଳୀ ଗଛରେ କଦଳୀ ଫଳ ଧରୁଛି କାହିଁକି ନା ତିଥିର ବିଧାନ ବାରେ, ମଣିଷର ନୀତି ନିୟମ ହଉଛି ବାରେ। ସୃଷ୍ଟିର ନିୟମକୁ ଆପଣମାନେ କେହି ଭଙ୍ଗ କରିପାରିବେ? ସୃଷ୍ଟିର ନିୟମ ଯାହା ନଳ ଜାଣିଛନ୍ତି।
ଯେଉଁ ଜଗନ୍ନାଥ ଗୀତଟି ଗାଇଲେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ସେ ବି ବହୁତ ସ୍ୱର, ଭଲ ସ୍ୱର କରିକି ବି ଗାଉଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି ଆଉ ଶାନ୍ତି ବି ଲାଗୁଛି।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ।
ଫ୍ରେଣ୍ଡସ୍, ଆପଣମାନେ ପାଲା ଦେଖିଲେ, ବହୁତ ମଜାମସ୍ତି ବି ଲାଗିଲା, ବହୁତ ଭଲ ଲାଗିଲା ବି। ଆଉ ଆମେ ସମସ୍ତେ ଆସି ଘରେ ଏବେ ପହଞ୍ଚିଗଲୁ ଆଉ ବହୁତ ବି ରାତି ହେଇଗଲାଣି। ଆଉ ବାପା ତଥାପି ଟିଭି ଦେଖୁଛନ୍ତି। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.